ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ବୌଦ୍ଧଠାରେ 12 ତାରିଖରୁ ଚାଲୁଥିବା ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ପ୍ରଶାସନର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶା ସରକାରଙ୍କ Rural Development and Marketing Society, Panchayati Raj ଏବଂ ପାନୀୟ ଜଳ ବିଭାଗ, ବୟନିକା, ପର୍ଯ୍ୟଟନ ବିଭାଗର ମିଳିତ ସହଯୋଗରେ ଏହି ବିରାଟ ମେଳାର ଆୟୋଜନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଜନସମାଗମ ହୋଇଥିଲା। ଏହି ଅବସରରେ ଡକ୍ଟର ସାମନ୍ତ ମହୋତ୍ସବ ସ୍ମରଣିକା ଉନ୍ମୋଚନ କରିବା ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସମ୍ମାନିତ ଅତିଥି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଶାସନ, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣୁଥିବେ। ଆଜି ଏଠାରେ ଯେଉଁ ବୌଦ୍ଧ ମହୋତ୍ସବଟି ଆୟୋଜିତ ହେଇଛି, ନିଶ୍ଚିତ ଭାବରେ କଳା ସଂସ୍କୃତିର ଏକ ସମାଗମ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ସମସ୍ତେ ବୌଦ୍ଧ ଜିଲ୍ଲା ହଉ, ଅନ୍ୟାନ୍ୟ ଜିଲ୍ଲାରୁ, ଯାହା ଆମର RDC କହିଲେ, ବିଭିନ୍ନ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ, ଓଡ଼ିଶା ରାଜ୍ୟ ବାହାରୁ କଳାକାରମାନେ ସବୁ ଆସିଥିବେ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରୁଥିବେ। ଓଡ଼ିଶା ଏକ କଳା ଏବଂ ସଂସ୍କୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। କଳା ସଂସ୍କୃତି ଏଠି ଭରି ରହିଥାଏ ଏବଂ କଳା ସଂସ୍କୃତିକୁ ଅତ୍ୟଧିକ ସମ୍ମାନ ମିଳିଥାଏ।